Preview.
ଯଦି ଆପଣଙ୍କୁ ପୁରୁଣା ନୋଟ୍ ଓ ମୁଦ୍ରା ସଂଗ୍ରହ କରିବାର ସଉକ ରହିଛି, ତାହେଲେ ଆପଣ ବି ସହଜରେ ହୋଇପାରିବେ ଲକ୍ଷପତି। ଯଦି ଆପଣଙ୍କ ପାଖରେ 1 ଟଙ୍କିଆ ନୋଟ୍, 5 ଟଙ୍କିଆ ନୋଟ୍ ଓ 5 ଟଙ୍କିଆ କଏନ୍ ରହିଛି ପୁରୁଣା, ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାର ନୋଟ୍ ରହିଥିଲେ ଆପଣଙ୍କୁ ମିଳିପାରିବ ଲକ୍ଷାଧିକ ଟଙ୍କା। ପୁରୁଣା ନୋଟ୍ ଓ ମୁଦ୍ରା ଦ୍ୱାରା ଆପଣଙ୍କ ଭାଗ୍ୟ ବି ଚମକିପାରେ। ଶୀଘ୍ର 786 ସିରିଜର ନୋଟ୍ ଖୋଜିବା ଆରମ୍ଭ କରିଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଏହି ସିରିଜର ନୋଟ୍ ଅଛି, ତାହେଲେ ଆପଣ ବି ଲକ୍ଷପତି ହୋଇପାରିବେ। ଏଥିପାଇଁ ଆପଣଙ୍କୁ ଇ ୱେବସାଇଟ୍କୁ ଯାଇ ନୋଟ୍ର ବୋଲି ଲଗାଇ ଟଙ୍କା ରୋଜଗାର କରିପାରିବେ। ଭାରତୀୟ ନୋଟ୍ର ବିରଳ ନୋଟ୍ର ବୋଲି ଇ ୱେବସାଇଟ୍ରେ ଲାଗେ। ଏହି ସାଇଟ୍ଟି ସବୁବେଳେ ନୋଟ୍ ନିଲାମ କରେ। ଏଥିରେ ଯେକୌଣସି ବ୍ୟକ୍ତି ଅଂଶଗ୍ରହଣ କରିପାରିବେ। 786 ସିରିଜର ନୋଟ୍ ଆପଣ 3 ଲକ୍ଷ ଟଙ୍କା ଯାଏ ବୋଲି ଲଗାଇ ପାରିବେ। ଯଦି ଆପଣଙ୍କ ପାଖରେ ଟଙ୍କାକିଆ ନୋଟ୍ ଅଛି, ତାହାକୁ 1917 ମସିହାରେ ଛପାଯାଇଥିଲା, ସେହି ନୋଟ୍ର ମୂଲ୍ୟ 10,250 ଟଙ୍କା। ସେହିଭଳି 10 ଟଙ୍କିଆ ପୁରୁଣା ନୋଟ୍ ଯାହା 1951 ମସିହାରେ ଛପାଯାଇଥିଲା, ତାହାର ମୂଲ୍ୟ ପାଖାପାଖି 1 ଲକ୍ଷ ଟଙ୍କା। ବହୁତ ପୁରୁଣା ହୋଇଥିବାରୁ ଏହାକୁ ବିରଳ ନୋଟ୍ ବୋଲି କୁହାଯାଏ। ଯଦି ଆପଣଙ୍କ ପାଖରେ ବୈଷ୍ଣବୀ ଦେବୀ ଚିତ୍ର ଥିବା 5 ଟଙ୍କିଆ ଓ 10 ଟଙ୍କିଆ ମୁଦ୍ରା ଅଛି, ତାହେଲେ ମଧ୍ୟ ଆପଣ ଟଙ୍କା ରୋଜଗାର କରିପାରିବେ। ଆଉ ଏହି ମୁଦ୍ରା 2002 ମସିହାରେ ଜାରି କରାଯାଇଥିଲା। ମାଙ୍କ ଫଟୋ ଥିବାରୁ ଲୋକେ ଏହାକୁ ଲକି ବୋଲି ବିଶ୍ୱାସ କରନ୍ତି। ସେଥିପାଇଁ ଲୋକେ ଏହିସବୁ ମୁଦ୍ରା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେବା ପାଇଁ ମଧ୍ୟ ରାଜି ହୋଇଯାଇଥାନ୍ତି। ତେବେ ଏହା ଭିତରୁ ଯଦି ଆପଣଙ୍କ ପାଖରେ କୌଣସି ପୁରୁଣା ନୋଟ୍ ବା ପୁରୁଣା ମୁଦ୍ରା ଥାଏ, ତାହେଲେ ନିହାତି କମେଣ୍ଟ କରି ଆମକୁ ଜଣାଇଦେବେ।